ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ତ ଏଇଟା ହେଉଛି ସଣ୍ଡେ ଦିନ। ତ ଦେଖନ୍ତୁ, ସକାଳର ନଜାରାଟା ବହୁତ ଭଲ, ମାନେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ବସିଥିଲି ବାହାରେ, କିଛି କିଛି ବ୍ଲଗ୍ କରିଦେଇଥିଲି। ତ ଦେଖନ୍ତୁ, ଆସିଲି ହେରି ମୋର ସବୁଦିନ ପରି ଆଜି ବି ଆସିଲି। ମାନେ କେଉଁଦିନ ତ ମୁଁ ସେ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରେନି, ଆଜି ଟିକେ ଭାବିଲି ସେୟାର କରିଦେବି। ତ ମୋର ଗରମ ପାଣି ପିଇବା ଆଉ ହେଉଛି ବ୍ଲାକ୍ କଫି କରିକିରି ମୁଁ ଟିକେ ପିଇବି। ତାପରେ ଘର ଝାଡ଼ୁ ମାରିକିରି ଯାହା କାମ ମୋର ଅଛି। ସଣ୍ଡେ ଯେହେତୁ ଟିକେ ତ ଧୀରେ ଧୀରେ କାମ ଚାଲିବ। ତଥାପି ଉଠି ଯାଇଥିଲି 6ଟାରେ। 6ଟାରେ ଉଠିକିରି ସବୁ କାମ ମୋର ସାରିକିରି ତାପରେ ଗରମ ପାଣି ଇଏ କରିକିରି ପିଇଲି, ବ୍ଲାକ୍ କଫି ଟିକେ କରିକିରି ପିଇବି, ତାପରେ ଯେଉଁ କଥା। ତ ଦେଖନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ କରୁଛି ମୁଁ, ଆପଣ କେଉଁ ଯାହା ମୁଁ ଯାଇପାରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁଛି। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍କୁ। ଏଇଟା ହେଉଛି ସଣ୍ଡେ। ଆଜି ସଣ୍ଡେର ଟାଇମ୍ ହେଇଗଲାଣି ସେ 7ଟା। ମୋତେ ଥଣ୍ଡା ବି ପ୍ରବଳ। 7ଟା, ମୁଁ 6ଟାରୁ ଉଠିଥିଲି, ସବୁ କାମ ସାରିକିରି, ଆଉ ଗାଧେଇନି, କାମ ସାରିକିରି କପଡ଼ା ସବୁ ୱାସିଂ ମେସିନ୍ ସେପଟେ ପକେଇଛି ମୁଁ। ଆଉ ତ ଛୁଆମାନଙ୍କର ସ୍କୁଲ ବ୍ୟାଗ୍ ସବୁ ଧୁଆ ହେବ, ତାକୁ ବି ସଫା କରିବି ଆଉ ଗାଧେଇବି। ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସାର୍ ଆଜି ଦିନଟି କେମିତି ସେୟାର କରୁଛି, କ'ଣ କରିପାରୁଛି କି ନ କରିପାରୁଛି, ମୁଁ ସେଇଟା କହିପାରିବିନି। ଯେତିକି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କେଉଁଠି ନା କେଉଁଠି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ମୋର ବି ବ୍ଲାକ୍ କଫି ଆଉ ତ ଗରମ ପାଣି ଏବେ ହେଉଛି। ଥଣ୍ଡା ବି ପ୍ରବଳ ମୋତେ ହେଇଯାଇଛି। ଆଉ ଡେଲି ଡେଲି ବି ମେଡ଼ିସିନ ଖାଇବା ଟିକେ ନୁହଁ। ମୁଁ କାଲି ବି ମେଡ଼ିସିନ ବନ୍ଦ କରିଦେଇଥିଲି, ଆଜି ସେଇ ଏତେ ଥଣ୍ଡା ମୋତେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ଲାଇକ୍। ତ ଏଇଠି ଟିକେ ବସି ପିଇବି। ଆଉ ତାପରେ ହେଉଛି ଖରା ବି ପ୍ରବଳ ମାରୁଥିଲା। ଆପଣମାନେ ଜାଣିପାରୁଥିବେ ମୁଁ ଘର ଭିତରେ ବସିଛି ଆଉ ଇଏ ଝରକାର ଗ୍ଲାସ୍ ଗୁଡ଼ା ଖୋଲା ରହିଛି, କେତେ ମାନେ ଇଏ ଦେଖାଯାଉଛି, ଫୋକ୍ସ ଲାଇଟ୍ କେତେ ଦେଖାଯାଉଛି, ଜାଣିପାରୁଥିବେ କେତେ ଖରା। ଖରା ବୋଲି ସାଂଘାତିକ ଖରା ହେଲା। ତ ଆଜି ବହୁତ କପଡ଼ା ପତ୍ର ଥିଲା ଆଉ ସ୍କୁଲ ବ୍ୟାଗ୍ ଛୁଆମାନଙ୍କ ଥିଲା, ତାକୁ ବି ସବୁ କ୍ଲିନ୍ କରିବି। ତ ଏଇଠି ମୁଁ ସବୁ ଗାଧୁଆ ପାଧୁଆ ସାରି, ସବୁ କାମ ସାରି ବାହାରିଥିଲି ଟିକେ ନନଭେଜ୍ ଆଣିବା ପାଇଁ। କ'ଣ ଆଣିବି କ'ଣ ନାହିଁ ଭାବୁଥିଲି। ଛୁଆମାନଙ୍କୁ ପଚାରିକି ତ ଆଣିବାକୁ ପଡ଼ୁଛି, ସେମାନେ ମାଛ ଖାଇବେ କି ଚିକେନ୍ ଖାଇବେ, କ'ଣ ଖାଇବେ। ଛୁଆମାନେ କହିଲେ ନାହିଁ, ମାଛ। ତେଣୁ ଗଲି ଟିକେ ମାଛ ଆଣିବା ପାଇଁ। ଦେଖନ୍ତୁ କେତେ ଜୋର ଖରା, ଆପଣମାନେ ନିଜେ ହିଁ ଦେଖନ୍ତୁ। ତ ଏଇଠି ଆଣିକିରି ଆସିଥିଲି ଏରି। ଏଇଟା ହେଉଛି ସମୁଦ୍ର ମାଛ। କ'ଣ ସେ ମାଛଟା ନା କ'ଣ ଡାହଲ ନା କ'ଣ ଏମିତି। ତ ମୁଁ ଏ ମାଛ ଆଣିଥିଲି ଆଉ ଚିଙ୍ଗୁଡ଼ି ଟିକେ ଆଣିଥିଲି, କାହିଁକିନା କଣ୍ଟା ମାଛ ଆଦି ଖାଇପାରିବନି, ସେଥିପାଇଁ ଚିଙ୍ଗୁଡ଼ି ଆଉ ଦିଅର ଏ ମାଛ ଖାଆନ୍ତିନି, ତ ସେଥିପାଇଁ ମୁଁ ଆଣିଥିଲି। ଆଉ ତ ବ୍ରେକଫାଷ୍ଟ କରିନଥିଲି ଆଜି। ବ୍ରେକଫାଷ୍ଟରେ ମୋର ସଣ୍ଡେ ଦିନ ଯେହେତୁ ହାଲକା ଫୁଲକା। ଆଉ ଗୋଟେ କଥା, ଯେତେ ମାନେ ଆମେ ଯାହା କାମ ନ କଲେ ବି, ଯେତେ ଯାହା କଲେ ବି, ନିଜ ଶରୀର ପ୍ରତି ଆଉ ନିଜ ଇଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ବୟସ ବଢ଼ୁଛି, ବୟସକୁ କମ୍ ହେଉନି। ତ ସେଥିପାଇଁ ଟିକେ ହାଲକା ଫୁଲକା ଖାଦ୍ୟ ପଦାର୍ଥ ମୋର ଟିକେ ଖାଇବା। ଏବେ ବି ଟିକେ ମୁଁ ଡାଏଟ୍ରେ ରହିଛି ଆଉ ଖାଇବା ପିଇବା ଟିକେ ମୋର କମ୍ କରୁଛି। ଆଉ ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି ବେଶୀ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି, କେବଳ ମର୍ଣ୍ଣିଂରୁ ଯାହା ହିଁ ସେୟାର କରିଛି, ଆଉ କିଛି ରେସିପି ଆପଣମାନଙ୍କୁ ଦେଇନି। ରୋଷେଇ ମୋର ଆସି ଅଲରେଡ଼ି ଆସି ସରିଲାଣି। ଆଜି ଚିଙ୍ଗୁଡ଼ି କରିଛି ଆଉ ଏଇଟା ହେଉଛି କ'ଣ ସେ ମାଛ ନା ବି ମୋର ବାରମ୍ବାର ମନେ ପଡ଼ୁନି। ଆଉ ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। Bye bye.